ଜୟ ଜଗନ୍ନାଥ। ବିଶ୍ଵନାଥ ପଣ୍ଡା। ମୁଁ ରୋଟାରୀ କ୍ଲବ ଅଫ୍ କଟକ ଅଭିନବର ସଭାପତି ହିସାବରେ 2024-25 ପାଇଁ କାମ କରୁଅଛି। ରୋଟାରୀ କ୍ଲବ ଏକ ଅନ୍ତର୍ଜାତୀୟ କ୍ଲବ, ଯାହା ସରକାରଙ୍କର ବିନା ଅନୁଦାନରେ ବିଶ୍ୱସ୍ତରରେ ନିଜକୁ ପ୍ରତିପାଦିତ କରିଛି। ଏବଂ ଆପଣମାନଙ୍କର ନଲେଜ ଭିତରେ ଥିବ ଯେ ପୋଲିଓ ନିରାକରଣ ପାଇଁ ଏଇ ରୋଟାରୀ କ୍ଲବର ପ୍ରୟାସରେ ହିଁ ବିଶ୍ୱରୁ ପୋଲିଓ ନିରାକରଣ ହୋଇପାରିଥିଲା। ଆମେ ରୋଟାରୀ କ୍ଲବ ପ୍ରତ୍ୟେକ କ୍ଷେତ୍ରରେ କାମ କରିବା ପାଇଁ ପ୍ରୟାସ କରିଛି। ଆପଣ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଏବଂ ସର୍ବଶ୍ରେଷ୍ଠରେ ଆପଣମାନଙ୍କର ଗରିବ ଲୋକଙ୍କ ପାଖରେ ଶୀତ ଦିନରେ କମ୍ବଳ, ମଶାରୀ ଏବଂ ବହୁ ପ୍ରକାର କାର୍ଯ୍ୟରେ, ସାଂସ୍କୃତିକ କାର୍ଯ୍ୟ ମାନେ ଧର୍ମୀୟ କାର୍ଯ୍ୟ, ଆପଣ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯେକୌଣସି କାର୍ଯ୍ୟ ପାଇଁ ବି ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ରୋଟାରୀ କ୍ଲବ ଏବେ ଆଗଭର ରହିଛି। ରୋଟାରୀ କ୍ଲବର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟାକୁ ଅନୁଭବ କରି ତାର ଯେତିକି ସମ୍ଭବ ସେହି ଅନୁସାରେ ଲୋକଙ୍କୁ ସାହାଯ୍ୟ କରିବା ଆମର ହେଉଛି ପ୍ରଥମ ପ୍ରୟାସ। ଆଜି ଯେଉଁ ପ୍ରୋଗ୍ରାମ ଥିଲା ପ୍ରଥମ ବର୍ଷ ନବବର୍ଷରେ ଆମର ଆଜି ସୁନାଖଣ୍ଡି, ବୋଦାମୁଣ୍ଡେଇ ଆଣ୍ଡ ଚୌଦ୍ୱାର କୁଜିବରଠାରେ ଆମେ ଆଜି ନ୍ୟୁଟ୍ରିସନ୍ ଆଣ୍ଡ ପ୍ରୋଟିନ୍ ପାଇଁ ଆମେ 35 ଜଣ ମହିଳା ଏବଂ ଶିଶୁଙ୍କୁ ଆମେ ପ୍ରୋଟିନ୍ ଦେଉଛୁ। ଏବଂ ତା ସହିତ ଆମେ ଦୁଇଟା ସ୍କୁଲରେ ଆପଣଙ୍କର ଯେଉଁ ରହିଛି କିଟ୍, ମାନେ ମେଡ଼ିସିନ ବକ୍ସ, ଆମେ ବର୍ତ୍ତମାନ ଦୁଇଟା ସ୍କୁଲରେ ଆଜି ଇନଷ୍ଟଲେସନ୍ କରିବୁ। ସେଥିପାଇଁ ମୁଁ ଭାରି ଖୁସି ଯେ ମୋତେ ସୁଯୋଗ ମିଳିଛି, ମୁଁ ଲୋକଙ୍କ ପାଖରେ ପହଞ୍ଚି ଏଇ ରୋଟାରୀ କ୍ଲବ ମାଧ୍ୟମରେ କିଛି ସେବା କରିବାର ସଫଳତା ଅନୁଭବ କରିଛି। ଆଜି ମୁଁ ବହୁତ ଖୁସି। କିଛି ଲୋକଙ୍କ ପାଖରେ କମ୍ବଳ ଏବଂ ମଶାରୀ ବାଣ୍ଟିଲା ପରେ ମୁଁ ପୁଣି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିବି। କାରଣ ମାନବ ସେବା ହିଁ ମାଧବ ସେବା ବୋଲି ମୋର ଚିନ୍ତାଧାରା ଭିତରେ ରହିଛି। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଏବେ ନୁହେଁ, ଦୀର୍ଘ 35 ବର୍ଷ ତଳୁ ମୁଁ ବହୁ ଅନୁଷ୍ଠାନ ସହିତ ଅଛି। ଏବେ ମଧ୍ୟ ଆଗାମୀ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ହରିସୁନ୍ଦର ମଲ୍ଲିକ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ଘର ସାଲେପୁର। ଆମର ରୋଟାରୀ କ୍ଲବ କଟକର ଯେଉଁ ଅଭିନବ ପ୍ରୟାସ, ନୂତନ ବର୍ଷରେ ଯେଉଁ ଅସହାୟ ଲୋକମାନଙ୍କୁ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେଇ ଲୋକମାନଙ୍କୁ ଆଜି ମଶା ଦାଉରୁ ରକ୍ଷା କରିବା ପାଇଁ ସେ ଯେଉଁ ମଶାରୀ ବଣ୍ଟନ କରିବାର ପ୍ରୟାସ କରିଛନ୍ତି, ଏହା ଅତି ଉଚ୍ଚମାନର ଏବଂ ଅତି ଗୌରବାନ୍ୱିତ ଆମେ ନିଜକୁ ମନେ କରୁଛୁ। କାରଣ ଯାହା ହଉ, ଏଇଭଳି ଅଭିନବ ପ୍ରୟାସ କରି ଦୁଃଖୀ ରଙ୍କି ଲୋକମାନଙ୍କୁ ଯେଉଁ ସହାୟତାର ହାତ ବଢ଼େଇ ଆମର କାହ୍ନୁ ଭାଇ, ଏଇ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ମହୋଦୟ ଆଣିକି ଏ ଯେଉଁ ଲୋକମାନଙ୍କୁ ଏଠାରେ ବଣ୍ଟନ କରିଥିବାରୁ ଆମେ ସବୁ ଜଗନ୍ନାଥଙ୍କ ନିକଟରେ ନୂଆ ବର୍ଷରେ ବା ନବବର୍ଷରେ ଏତିକି ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏହିପରି ଲୋକମାନଙ୍କର ସେବାରେ ସେ ନିୟୋଜିତ ହୁଅନ୍ତୁ। ଶୁଣନ୍ତୁ, ଗୋଟେ କଥା ହେଲା, ମାନବ ସେବା ହିଁ ମାଧବ ସେବା। ଗରିବ ଅସହାୟ ଲୋକମାନଙ୍କର ପାଖରେ ଭଗବାନ ସଦୃଶ ସେମାନେ। ତେଣୁ ସେମାନଙ୍କ ସେବା କରିବା ଆଉ ଯାଇ ପଥର ମୂର୍ତ୍ତି ପାଖରେ ମୁଣ୍ଡ ବାଡ଼େଇବାରେ ଆକାଶ ପାତାଳ ତଫାତ। ତେଣୁ ସେ ଭାଇ ଆମର, କାହ୍ନୁ ଭାଇ ଆମର ପ୍ରୟାସ କରିଛନ୍ତି ଯେ ପ୍ରକୃତରେ ଲୋକମାନଙ୍କର ସେବା, ମାନବ ସେବା ହିଁ ମାଧବ ସେବା। ତେଣୁ ସେ ମାନବ ସେବାରେ ଆଜି ନିଜକୁ ନିୟୋଜିତ କରିଛନ୍ତି।
ରଞ୍ଜନ ପାଲ, ସୁନାଗଡ଼ି ଗ୍ରାମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ ଯେଉଁ ପ୍ରୋଗ୍ରାମଟି କରାହେଇଛି, ଏଇଟା ଅତି ପ୍ରଶଂସନୀୟ ପ୍ରୋଗ୍ରାମ। ଯେହେତୁ ବୁଢ଼ାବୁଢ଼ୀମାନଙ୍କୁ ଏଗୁଡ଼ା ଦିଆହେଉଛି, କମ୍ବଳ ବଣ୍ଟନ କରାହେଉଛି, ଏଇଟା ରୋଟାରୀ କ୍ଲବ ତରଫରୁ ହେଇଥିବାରୁ ଆମେ ଏବଂ ଆମର ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ପାଖାପାଖି ଏଠି 60 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରାହେଉଛି। 60 ଜଣ ଲୋକ କମ୍ବଳ ନେଇଛନ୍ତି।
ମୁଁ ଦେବପ୍ରସାଦ କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏ ସୁନାଖଣ୍ଡିର ବାସିନ୍ଦା। ଏ ଅତି ସୁନ୍ଦର ପଦକ୍ଷେପ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଶ୍ଵନାଥ ପଣ୍ଡା ମହୋଦୟଙ୍କୁ। ରୋଟାରୀ କ୍ଲବ କଟକ ଆନୁକୂଲ୍ୟରେ ଆଜି ନୂଆ ବର୍ଷ ନୂଆ ସକାଳରେ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ, ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସାଧାରଣ ଲୋକମାନେ, ଯେଉଁମାନେ ଅସହାୟ ଲୋକ, ସମସ୍ତଙ୍କୁ ସାହାଯ୍ୟ ହାତ ସେ ବଢ଼େଇଛନ୍ତି। ତେଣୁ ରୋଟାରୀ କ୍ଲବର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜି ଏଇ ଶୁଭ ଅବସରରେ ସାଧୁତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ପରମାନନ୍ଦ ପଲେଇ, ଲକ୍ଷ୍ମୀ ନୃସିଂହ ଯାଦବ ସମିତିର ସଭାପତି। ମୋର ବନ୍ଧୁ ବିଶ୍ଵନାଥ ପଣ୍ଡା, ଯାହାକୁ କି କାହ୍ନୁଆନା ବୋଲିକି ଆମେ ସମ୍ବୋଧନ କରୁ, ସେ ମୋତେ କାଲି ରାତିରେ ଆସିକି ଯୋଗାଯୋଗ କଲେ ଯେ ଗରିବ ଲୋକମାନଙ୍କୁ କିଛି ମଶାରୀ ବଣ୍ଟନ କରାଯିବ। ତେଣୁ ଟିକେ ସହଯୋଗର ଆବଶ୍ୟକ। ମୁଁ ପୂର୍ଣ୍ଣ ସହଯୋଗ କରାଯିବ ଆମ ସମିତି ତରଫରୁ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ଲୋକ ଗରିବ ଲୋକଙ୍କର ସେବାରେ ନିୟୋଜିତ ହୁଅନ୍ତୁ ଏବଂ ସେ ପଥ ପ୍ରଦର୍ଶକ ହୁଅନ୍ତୁ। 40 ଜଣଙ୍କୁ ମଶାରୀ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।